ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ଭଦ୍ରକ ବିଧାୟକ। କଲିକତାରୁ ମୃତଦେହ ଘରକୁ ଆଣିବା ଓଡ଼ିଶା ମୋ ପରିବାର ଆଗକୁ ଆସିଲା। ପୌରପାଳିକା ଅନ୍ତର୍ଗତ 28 ନମ୍ବର ୱାର୍ଡର ନିବାସୀ ଶେଖ ଅଜିଜଙ୍କ କଲିକତାଠାରେ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଥିବାରୁ ଶବ ଘରକୁ ଆଣିବା ପାଇଁ ସମ୍ଭବ ହୋଇନଥିଲା। ଏହାପରେ ଶବ ଉଦ୍ଧାର ପାଇଁ ପରିବାରବର୍ଗ, ଯୁବ ନେତା ତଥା କାଉନସିଲର ଯୁବ ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକଙ୍କ ସହିତ ଯୋଗାଯୋଗ କରି ଓଡ଼ିଶା ସରକାରଙ୍କ ଓଡ଼ିଶା ମୋ ପରିବାର ଯୋଜନା ମାଧ୍ୟମରେ ମୃତ ଅଜିଜଙ୍କ ଶବ କଲିକତାଠାରୁ ଭଦ୍ରକ ନୂଆନଗର ପର୍ଯ୍ୟନ୍ତ ନିଃଶୁଳ୍କରେ ପହଞ୍ଚିବାରୁ ଗ୍ରାମବାସୀ ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ ଓ ସ୍ଥାନୀୟ କାଉନସିଲରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜି ମୁଁ ସକାଳେ ଖବର ପାଇଲି, ଆମର 28 ନମ୍ବର ୱାର୍ଡ଼ ଆଜାଦ ନଗର ନିବାସୀ ଶେଖ ଆଜାଦ ଚଚାଙ୍କର କଲିକତା ହାବଡ଼ା ଷ୍ଟେସନରେ ତାଙ୍କର ଦେହାନ୍ତ ହେଇଯାଇଛି। ମୁଁ ଏ ଖବର ପାଇ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୁଁ ଆମର ପ୍ରିୟ, ସମସ୍ତଙ୍କ ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି। ସେ ମୋତେ କହିଲେ, ଠିକ୍ ଅଛି, ମୁଁ କଥା ବୁଝୁଛି। ତାପରେ ସେ ସଞ୍ଜୀବ ମଲ୍ଲିକ ଆମର ଓଡ଼ିଶା ସରକାର, ଆମ ସରକାରଙ୍କ ଯେଉଁ ସ୍କିମ୍ ଅଛି, ଯେଉଁ ଓଡ଼ିଶାବାସୀ ଆମର ଭାରତ ବର୍ଷରେ କୋଣ ଅନୁକୋଣରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ଯେଉଁ ପରିବାର ଆମ ଓଡ଼ିଶା ମୋ ପରିବାର ଯେଉଁ ସାହାଯ୍ୟ କରୁଛି, ସେଇ ସ୍କିମ୍ ସାହାଯ୍ୟରେ ଆମେ ସେ ବଡ଼ିଟାକୁ ଆଜି ବିନା ପଇସା, ବିନା ଖର୍ଚ୍ଚରେ ଆମେ ଭଦ୍ରକକୁ 28 ନମ୍ବର ୱାର୍ଡ଼ ଆଜାଦ ନଗରକୁ ଫେରି ପାଇଛୁ। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଜୀଙ୍କୁ।
ସାଜିଆ ଲୋକଙ୍କ ମୃତ୍ୟୁ ହେଇଯାଇଥିଲା। ସେ କୋଲକାତାରେ ମୃତ୍ୟୁ ହେଲା। ତାଙ୍କୁ ଯେ ଆମର ମୁଖ୍ୟମନ୍ତ୍ରୀ ସାହାଯ୍ୟ କଲେ ଆଉ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ସେ ସାହାଯ୍ୟ କଲେ ଆଉ ଶହୀଦ କାଉନସିଲର ଯେ ଆମର ସାହାଯ୍ୟ କରିକି ଆଣିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଶେଖ ଅଜିଜ ନାମକ ଜଣେ ବ୍ୟକ୍ତି, ଗରିବ ଲୋକ, ଗୋଟେ ଫେରି କରିକି ସେ ତାର ଗୁଜର ବସର କରେ। ସେ କଲିକତା ଯାଇଥିଲେ। ହଠାତ୍ ସେଠି ତାଙ୍କର ହାର୍ଟ ଆଟାକ୍ରେ ଜୀବନ ଚାଲିଗଲା। ତାଙ୍କ ସାଙ୍ଗରେ ତାଙ୍କ ପୁଅ ଥିଲେ। ତାଙ୍କ ମୁଣ୍ଡ କିଛି କାମ କଲାନି। ଯାହା ବି ହଉ, ସେ ଆମ କାଉନସିଲର, ଧନ୍ୟବାଦ ଦେବି ସଇଦ ସାହେବକୁ, ତାଙ୍କୁ କଣ୍ଟାକ୍ଟ କଲେ। ସଇଦ ଯେ କାଉନସିଲର ଏଇ ୱାର୍ଡ଼ର, ଏଟା ଢନଟୋଲା 28 ନମ୍ବର ୱାର୍ଡ଼, ସିଏ ତୁରନ୍ତ ଆମ ବିଧାୟକ ସଞ୍ଜୀବ ମଲ୍ଲିକକୁ କଣ୍ଟାକ୍ଟ କଲେ। ସଞ୍ଜୀବ ମଲ୍ଲିକ ୱିଦିନ୍ ଘଣ୍ଟା ଭିତରେ ସେ ସେଠି କଲିକତା ସାଙ୍ଗରେ ମୋ ଓଡ଼ିଶା ମୋ ପରିବାର, ଆମର ଗୋଟେ ନବୀନ ପଟ୍ଟନାୟକଜୀଙ୍କୁ ଧନ୍ୟବାଦ ଯେ ସେଇ ଯେଉଁ ମୋ ପରିବାର, ଓଡ଼ିଶା ମୋ ପରିବାର ମାଧ୍ୟମରେ ସେ କଲିକତାରୁ କଣ୍ଟାକ୍ଟ କରିକି ସେ ଡେଡ଼୍ ବଡ଼ିଟାକୁ ଏଠି ଆଣିଲେ। ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କୁ। ଏଇଟା ସେ ଏଇ ମୋ ପରିବାର, ଓଡ଼ିଶା ମୋ ପରିବାର ଜରିଆରେ କରୋନା ସମୟରେ ବି ବହୁତ ଲୋକଙ୍କୁ ସେ ନିଜ ଗାଁକୁ ଫେରେଇଛନ୍ତି। ଆଜି ଏ ଗରିବ ଲୋକଟି, ଏଇ ତାଙ୍କର ମିସେସ୍ କେତେ ବହୁତ ଗରିବ ଲୋକ, ତାଙ୍କର ସେ ସେଭଳି କିଛି ଇଏ ନଥିଲା ଯେ ସେ କଲିକତାଠୁ ଏଠି ନେଇ ଆସିପାରିବେ। କିନ୍ତୁ ଯାହା ହଉ, ଧନ୍ୟବାଦ କାଉନସିଲର ସହିତକୁ ଆଉ ଆମର ବିଧାୟକ ସଞ୍ଜୀବ ମଲ୍ଲିକଜୀକୁ ଯେ ବିନା ଖର୍ଚ୍ଚରେ, ସେ ପରିବାରର କିଛି ଖର୍ଚ୍ଚ ନ ହେଇ ମୋ ପରିବାର ଜରିଆରେ ସେ ତାଙ୍କ ଡେଡ଼୍ ବଡ଼ିଟାକୁ ତାଙ୍କ ଘରକୁ ପହଞ୍ଚେଇ ପାରିଲେ। ୱାନ୍ସ ଏଗେନ୍ ଧନ୍ୟବାଦ ସଇଦ ଖାନ, ଧନ୍ୟବାଦ ସଞ୍ଜୀବ ମଲ୍ଲିକଜୀ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଭଦ୍ରକ ଆୱାଜ।